ବର୍ତ୍ତମାନର ସରକାର ଏବଂ ପ୍ରଶାସନର କୋଭିଡ କଟକଣା, ଲକଡାଉନ ଏବଂ ସଟଡାଉନ ଯୋଗୁଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହୁଥିବାରୁ ନିରାଶ୍ରୟ ଏବଂ ମସ୍ତିଷ୍କ ବିକୃତି ଲୋକମାନେ ଖାଦ୍ୟ ଅଭାବରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେହିମାନଙ୍କୁ ସାହାଯ୍ୟ କରିବା ପାଇଁ ହ୍ୟୁମାନ୍ ରାଇଟ୍ସ ନେଗୋ ସଂସ୍ଥା ତରଫରୁ ଢେଙ୍କାନାଳ ସହରର ବାଜି ଚୌକସ୍ଥିତ ଭାରତର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋଭିଡ କଟକଣା ଥିବା ପର୍ଯ୍ୟନ୍ତ ସହରର ସମସ୍ତ ନିରାଶ୍ରୟମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ଏବଂ ସାନିଟାଇଜର ଯୋଗାଇ ଦେବାକୁ ସଂସ୍ଥା ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ଏପରିକି ସହରରେ ବୁଲୁଥିବା ଗାଈଗୋରୁ, କୁକୁର, ମାଙ୍କଡ଼ ଏବଂ ପକ୍ଷୀମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବାକୁ ସଂସ୍ଥା ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରକାଶ କରାଯାଇଛି।
ଯେଉଁ ସଟଡାଉନ୍ ଲକଡାଉନ୍ ଲାଗି ରହିଛି, ମାନେ ମାନସିକ ବିକୃତ ଲୋକ କିଛି ଖାଇବାକୁ ସେମାନେ ପାଉନାହାନ୍ତି, ଯେଉଁ ଭୋକ ଉପାସରେ ରହୁଛନ୍ତି। ସେଥିପାଇଁ ଆମେ ଆଜି କିଛି ତାଙ୍କୁ ଖାଇବା ପାଇଁ ଦେବା ପାଇଁ ଚେଷ୍ଟା କରୁଛୁ।
ଆପଣଙ୍କ ସହିତ ଆଉ କିଏ କିଏ ଅଛନ୍ତି?
ଆମ ସହିତ ଆମର ପୁରା ଟିମ୍ ଅଛନ୍ତି, ଆମ ହ୍ୟୁମାନ୍ ରାଇଟ୍ସର ସବୁ ଟିମ୍ ଅଛନ୍ତି।
ଆପଣ ଏବେ କ'ଣ କ'ଣ ସବୁ ଦେଉଛନ୍ତି? ଶୁଖିଲା ଖାଦ୍ୟ ଦେଉଛନ୍ତି ନା ରନ୍ଧା ଖାଦ୍ୟ ଦେଉଛନ୍ତି, କ'ଣ ଦେଉଛନ୍ତି?
ସବୁ ଦିଆହେଉଛି, ବିସ୍କୁଟ ଦିଆହେଉଛି, ପାଣି ପାଉଚ୍ ଦିଆହେଉଛି, ଆଉ ଇଟିଲି, ଘୁଗୁନି, ମିଲ୍ ଦିଆହେଉଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ଶାନ୍ତିଲତା ବେହେରା। ହ୍ୟୁମାନ୍ ରାଇଟ୍ସ ତରଫରୁ ମୁଁ ଆଜି ଢେଙ୍କାନାଳ ଜିଲ୍ଲାରୁ ନୂଆକି ଆମେ ଏଇ ପ୍ରୟାସ ଜାରି ରଖିଛୁ, ଆରମ୍ଭ କରିଛୁ ଆଜିଠାରୁ। ତ ଆମର ଲକ୍ଷ୍ୟ ହେଲା ହ୍ୟୁମାନ୍ ରାଇଟ୍ସ ଯେମିତିକି ଲୋକମାନଙ୍କର ସେବାରେ। ତ ଆମେ ଆଜି ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛୁ। ଯେଉଁମାନେ ବିକଳାଙ୍ଗ ବିକୃତ ଲୋକମାନେ, ଯେମିତି ବୟସ ଲୋକମାନେ, ବୃଦ୍ଧ ଲୋକମାନେ, ସେମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ମନୋବୃତ୍ତି ନେଇକି ଆଗେଇ ଆସିଛୁ। ତ ଆମର ଏଇ ନୂଆ ପ୍ରୟାସ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ରହିଥାଉ ସବୁବେଳେ ଏମିତି। ତ ଆମେ ଆଜି ବହୁତ ଲୋକଙ୍କୁ ଏଇ ପ୍ରକାର ସାହାଯ୍ୟ ଦେଉଛୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଦେବେ, ସେମିତି କିଛି ଯୋଜନା ଅଛି ଆପଣଙ୍କର?
ହଁ, ଆମେ ଏବେ ତ ଡେଲି ଆରମ୍ଭ କରିଛୁ, ଆଜିଠୁ ଷ୍ଟାର୍ଟ ହେଲା ଆମର। ଏବେ 7 ଦିନ ପର୍ଯ୍ୟନ୍ତ ଆମେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ସକାଳର ଖାଇବା, ଦ୍ୱିପହରର ଖାଇବା, ଏସବୁ ଆମେ ଜାରି ରଖୁଛୁ ଖାଇବା।
ଲକଡାଉନ ସଟଡାଉନରେ ତ କେହି ବାହାରକୁ ବାହାରୁନାହାନ୍ତି, ଖାଦ୍ୟ ସେମାନଙ୍କ ପାଖକୁ କେମିତି ପହଞ୍ଚେଇବେ?
ନାଇଁ, ଆମେ ଅଲରେଡ଼ି କାଲିଠୁ ଅର୍ଡ଼ର ଦେଇଦେଇଥିଲୁ କ୍ୟାଟରିଂ ବାଲାଙ୍କୁ। ତ ସେମାନେ ଖାଇବା ବ୍ୟବସ୍ଥା କରିଦେଇଛନ୍ତି ଆଜି। ସେମାନେ ଏମିତି ପ୍ୟାକ୍ କରିଦେଇଛନ୍ତି ଖାଇବା, ତାଙ୍କଠୁ ଆମେ ଖାଇବା ନେଇ ଆସିଲୁ। ତ ଯେଉଁମାନେ ସବୁ ବାହାରେ ବୁଲୁଛନ୍ତି, ଯେମିତିକି ଗୋରୁ, ପଶୁପକ୍ଷୀ, ଏମାନେ ସବୁ ବି ବାହାରେ ଅଛନ୍ତି, ସେମାନେ ବି ଭୋକିଲା ରହିଯାଉଛନ୍ତି, ତ ସେମାନଙ୍କୁ ବି ଆମେ ଖାଦ୍ୟ ଦେବୁ।
ଧନ୍ୟବାଦ।
ଢେଙ୍କାନାଳରୁ ସୁରେନ ଦଳେଇ ଏବଂ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।